ଗରିବଙ୍କର ଘର ଭାଙ୍ଗିବା, ଗରିବ ଲୋକଙ୍କର ଦୋକାନ ଭାଙ୍ଗିବା, ଏହା ଆମ ବିଜୁ ଜନତା ଦଳର ପ୍ରତ୍ୟେକ ବ୍ୟକ୍ତିର ନିନ୍ଦନୀୟ ଆମେ କହୁଛୁ।
ଆମେ ଆଲୋଚନା କର୍ମା ଜବରଦଖଲ ଜମି ଉପରେ। ସେ ଜବରଦଖଲ ଜମି ଉପରେ କିଏ ଏଥିରେ ଲାଭବାନ ଆର୍ କିଏ ଏଥିରେ କ୍ଷତି ହେ, ତାର ଆଲୋଚନା ଆମେ କର୍ମା। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ସରକାରୀ ଆଉ ବେସରକାରୀ ଯେନ୍ ଜମି ଅଛେ ଆମର୍ ଓଡ଼ିଶାରେ, ପ୍ରତ୍ୟେକ ଗାଁରେ ଗ୍ରାମ୍ୟ ଜମି ଅଛେ। ସେ ଗ୍ରାମ୍ୟ ଜମି କିଛି ଗାଁର ଅନ୍ତର୍ଗତ, କିଛି ସରକାରର ଅନ୍ତର୍ଗତ ଥିବା। ସେଇ ଯେନ୍ ପଡ଼ିଆ ଜାଗା ହେଲା, ସେନ ସରକାରର ଜମି ଏ, ସେ ଜମି ପଡ଼ିଆ ପଡ଼ିଥିବା, ବରଷ ବରଷ ପଡ଼ିଆ ପଡ଼ିଛେ। ସେଇ ଜମି ଉପରେ ଯେନ୍ମାନେ ବି ଘର ବନେଇଛନ୍, ପକ୍କା ବିଲ୍ଡିଂ ବନେଇଛନ୍, କିଏ କେନୁ ପଲେଇ ଆସିଲା, ଗୋଟେ ଗରିବଟେ ଗୋଟେ ଦୁଃଖୀଟେ ଘର ବନେଇଛେ, ସେ ଛିତକା କୁରିଆଟେ ସେଟା ଗଲା। ଯାହାର ବି ଜମି ଶହ ଶହ ଏକର ଅଛେ, ସେ ଗାଁର ଜାଗିରଦାରୀ ହେଇଥିବା, ଗୋଟେ ଗଅଁତିଆ ହେଇଥିବା, ଜଣାଶୁଣା ପ୍ରୟା ହେଇଥିବା, ତାର ନିଜର ଜମି ଥିବା, ତାର ନିଜର ଘର କୋଠା ବାଡ଼ି ଥିବା, କିନ୍ତୁ ସେ ସରକାରୀ ଜମିରେ ପଡ଼ିଆରେ ଫେର ପକ୍କା ବିଲ୍ଡିଂ ବନେଇଥିବା। ଯେନ୍ ଜବରଦଖଲ ଜମିକେ ନେଇକରି ଆମର୍ ଝାରସୁଗୁଡ଼ାର ବିଧାୟିକା ଦୀପାଳି ଦାସ କାଁ ହେଲେ ଯେ ଏତେ ତରତର ହଉଛନ୍, ସେ ସରକାର ଆଗରେ ଜିଲ୍ଲାପାଳ ଅଫିସକେ ଯାଇକରି ଚାଷୀମାନଙ୍କୁ ଗରିବ ଦୁଃଖୀମାନଙ୍କୁ ନେଇକରି ରାସ୍ତା ନ ବସାମି ବୋଲଛନ୍, ଗରିବ ଦୁଃଖୀମାନଙ୍କର ଘର ନେଇ ଭାଙ୍ଗ ବୋଲଛନ୍। ଆଉ ଯଦି ବି ଭାଙ୍ଗବ, କିଛି ମିଆଦ ସମିଆ ଦିଅ, ଭାଙ୍ଗବାର ଆଗରୁ ମାସେ 2 ମାସର ଟାଇମ୍ ଦିଅ ବୋଲି କହୁଛନ୍। ତାଙ୍କର ମୁହଁନୁ ଶୁଣମା ସେ କାଁ ହେଲା ଯେ କ୍ଷିପ୍ର ହେଉଛନ୍, ବିବ୍ରତ ହେଉଛନ୍। ଭେଲ ତାଙ୍କର ବାପା ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ସାରା ଝାରସୁଗୁଡ଼ାର ଜଙ୍ଗଲ ଜମି କି ଔର କାଣା ସରକାରୀ ଜମିକେ ବିଲ୍ ହଡ଼ପ କରିଥିବେ। ଇ କଥା ବୋଧହୁଏ ତାଙ୍କୁ ରଚ କରୁଥିବା ଯେତେବେଳେ ଜବରଦଖଲ କେ ସରକାର ଉଚ୍ଛେଦ କରୁଛନ୍। ଆସୁନ୍ ତାଙ୍କ ଟୁନ୍ନୁ କାଣା କହୁଛନ୍ ଦୀପାଳି ଦାସ, ସମ୍ପୂର୍ଣ୍ଣ ଆକାରେ ଦେଖମା ଆଉ ଶୁଣମା ତାଙ୍କର ମୁହଁନୁ।
ପାଇଁ କି ବିଗତ ଦିନରେ ଯେଉଁ 6 ଜୁଲାଇ 2024ରେ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟକୁ ଗୋଟେ ଲେଟର ଆସିଥିଲା ଯେ ଗାଁରେ କି ସହରରେ ଯଦି କେହି ଜବରଦଖଲରେ, ମତଲବ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯଦି କିଏ ଅଛନ୍ତି, ତ ତାଙ୍କୁ ଇମିଡ଼ିଏଟ୍ ବେସିସ୍ରେ ଲେଖା ହେଇଛି, ଦେଖନ୍ତୁ, ମୋଷ୍ଟ ଅର୍ଜେଣ୍ଟ ବେସିସ୍ରେ ତାକୁ ଭଙ୍ଗାଯାଉ କହିକି। ଏବଂ ଏହି ନୋଟିସ୍ ପରେ ଆମର ଜିଲ୍ଲା ପ୍ରଶାସନ ଗୋଟିଏ ମିଟିଂ ଡାକିଥିଲେ 10 ତାରିଖ ଦିନ, ଯେଉଁ ମିଟିଂରେ ଆମ ଚେୟାରମ୍ୟାନ୍ କି ଭାଇସ୍ ଚେୟାରମ୍ୟାନ୍ କି କାଉନସିଲର କୌଣସି ମେମ୍ବରକୁ ଡକା ନ ଯାଇଥିଲା। ଏବଂ ଏହା ସରକାରଙ୍କ ଅର୍ଡ଼ରରେ ଜିଲ୍ଲା ପ୍ରଶାସନ ଅର୍ଡ଼ର ଦେଇଥିଲା ଯେ ଆମ ମ୍ୟୁନିସିପାଲିଟିରେ ଯେଉଁ ଦୋକାନୀ ଗୁଡ଼ାକ ଅଛନ୍ତି, ମର୍ଚେଣ୍ଟ ଆସୋସିଏସନରୁ ନେଇକି ବଡ଼ରୁ ସାନ ଦୋକାନ ସମସ୍ତଙ୍କୁ ଭଙ୍ଗାଯାଉ କହିକି। ଆଜି ଏହି ପ୍ରେସମିଟ୍ ଜରିଆରେ ମୁଁ ଖାଲି ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ସମସ୍ତଙ୍କୁ ଯେ ଜବରଦଖଲର ବିରୋଧୀ ଆମେ ନୁହଁ, କିନ୍ତୁ ଯଦି କୌଣସି ଗରିବ ଲୋକଙ୍କୁ ହଇରାଣ କରାଯାଉଛି, କୌଣସି ଗରିବ ଲୋକଙ୍କର ଦୋକାନ କି ତାଙ୍କର ଘର ଭଙ୍ଗାଯାଉଛି, ତାଙ୍କୁ ସ୍ଥାୟୀ କରିବା ପାଇଁ ସେମାନେ ଯୋଜନା କରନ୍ତୁ, ତାଙ୍କୁ ନୋଟିସ୍ ଦିଆଯାଉ, ଗୋଟିଏ ଟାଇମ୍ ଲିମିଟ୍ ଦିଆଯାଉ ଏବଂ ତାପରେ ତାଙ୍କର ସେ ଆକ୍ସନ୍ ନିଅନ୍ତୁ। କିନ୍ତୁ ଯେଉଁଟା ଆମେ ଶୁଣିବାକୁ ପାଉଛୁ ଯେ କିଛି ବ୍ୟକ୍ତି ଆମ ନାଁରେ ମାର୍କେଟରେ କି ବାହାରେ ତାଙ୍କୁ ଗୋଟେ ମିସ୍ ଇଣ୍ଟରପ୍ରିଟେସନ୍ କରୁଛନ୍ତି ଯେ ଏହା ଚେୟାରମ୍ୟାନ୍ ୟା ଭାଇସ୍ ଚେୟାରମ୍ୟାନ୍ ୟା କାଉନସିଲର ଭୁଲ। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ନେତା, ପ୍ରତ୍ୟେକ କାଉନସିଲ ମେମ୍ବର, ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ସମିତି, ଜିଲ୍ଲା ପରିଷଦ ସହିତ ଗରିବ ଲୋକଙ୍କ ସାଙ୍ଗରେ ଆମେ ସବୁବେଳେ ଠିଆ ହେଇଛୁ। ମୁଁ ଖାଲି ଏତିକି ଅନୁରୋଧ କରିବି ଯେ ରାଜ୍ୟ ସରକାରକୁ ଲୋକେ ବହୁତ ବିଶ୍ୱାସ କରିକି ସେମାନେ ଭୋଟ ଦେଇଛନ୍ତି ଏବଂ ଏହା ଦେଖିକି ବହୁତ ଖରାପ ଲାଗୁଛି ଯେ ସତ୍ତାକୁ ଆସିଲା ପରେ ମାସେ ଭିତରେ ସେମାନେ ଗରିବ ଲୋକର ଦୋକାନ, ଗରିବ ଲୋକର ଜାଗା, ଗରିବ ଲୋକର ଘରକୁ ସେମାନେ ଆକ୍ଟ ମାନେ ଆକ୍ସନ୍ କରିଛନ୍ତି। ପ୍ରଥମ ତାଙ୍କର ଷ୍ଟେପ୍ ଅଛି ଯେ ଗରିବଙ୍କର ଘର ଭାଙ୍ଗିବା, ଗରିବ ଲୋକଙ୍କର ଦୋକାନ ଭାଙ୍ଗିବା। ଏହା ଆମ ବିଜୁ ଜନତା ଦଳର ପ୍ରତ୍ୟେକ ବ୍ୟକ୍ତିର ନିନ୍ଦନୀୟ ଆମେ କହୁଛୁ। ଏବଂ ଆମେ ଆଗାମୀ ଦିନରେ ଯଦି ଦୋକାନୀମାନଙ୍କୁ ଜବରଦସ୍ତି ଯଦି ଭଙ୍ଗାଗଲା, ସମସ୍ତ ବିଜୁ ଜନତା ଦଳର ସଦସ୍ୟ ହିସାବରେ ଆମେ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଏବଂ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ମର୍ଚେଣ୍ଟ ଆସୋସିଏସନର ପ୍ରତ୍ୟେକ ଦୋକାନ ମାଲିକ ସହିତ ଏବଂ ପ୍ରତ୍ୟେକ ବଡ଼ରୁ ସାନ ଦୋକାନୀ ସହିତ ଆମେ ସବୁବେଳେ ତାଙ୍କ ସହିତ ଠିଆ ହେଇଛୁ।
ଦର୍ଶକ ବନ୍ଧୁ, ଦୀପାଳି ଦାସ ଗୋଟେ ବାଘୁଣୀ, ବାଘର ଛୁଆ ସେ ଆନ୍।
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର। ସେ ପ୍ରତ୍ୟେକ ସରକାରକେ ସବୁବେଳେ ସେ ଷ୍ଟେପ୍ ଆଗରେ ଷ୍ଟେପ୍ ନଉଛନ୍, ସମାଲୋଚନା କରୁଛନ୍, କିନ୍ତୁ ଏଇ ଜବରଦଖଲକେ ନେଇକରି ତାଙ୍କୁ ଟିକେ ରଚ କରିଛେ, ବାଧୁଛେ ବୋଧହୁଏ। କାଁ ସେ ବି ତ ବୋଧହୁଏ ଇଥିନ୍ ସଂଶ୍ଳିଷ୍ଟ ଥିବେ କାଏଁ? ଇ ପ୍ରଶ୍ନବାଚୀ ଭିତରେ ଆପଣମାନେ କମେଣ୍ଟ ବକ୍ସରେ ଲେଖୁନ୍। ଦୀପାଳି ଦାସ ଜବରଦଖଲକେ ନେଇକରି ସେ ରାସ୍ତା ଉପରେ ମୁଇଁ ଠିଆ ହେମି ବୋଲଛନ୍, ଆନ୍ଦୋଳନ କରମି ବୋଲଛନ୍, ସରକାର ସାଙ୍ଗେ ଲଢ଼ମି ବୋଲଛନ୍। ଆପଣଙ୍କର ହିଁ ଇ ମତାମତ ଆମର ଚ୍ୟାନେଲ୍ ଥିନ୍ ଆମର କମେଣ୍ଟ ବକ୍ସରେ ଦେବେ। ଦର୍ଶକ ବନ୍ଧୁ, ରଖୁଛେଁ, ଜୁହାର, ଜୟ।